ଓଡ଼ିଶା, କାରଣ ଏବେ ଗାଁଠୁ ସହର ସବୁଠି ଧଳା ଜହର। ଦିନେ ଦୁଇ ଦିନ ବ୍ୟବଧାନରେ ଧରାପଡୁଛନ୍ତି ନିଶା ମାଫିଆ, ଗିରଫ ହେଉଛନ୍ତି ମିଡିଲ ମ୍ୟାନ୍, ହେଲେ ଖସି ଯାଉଛନ୍ତି ମାଷ୍ଟର ମାଇଣ୍ଡ। ପୋଲିସ ଜାରି ରଖିଛି ଅପରେସନ। ବର୍ଷକରେ ଜବତ ହେଲାଣି 40 କୋଟି ଟଙ୍କାର ବ୍ରାଉନ ସୁଗାର। ଗିରଫ ହୋଇଛନ୍ତି 100ରୁ ଅଧିକ ଡ୍ରଗ୍ସ ମାଫିଆ। କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ନେଟୱାର୍କର ଚେର ଖୋଜି ପାରୁନି ପୋଲିସ।
ଓଡିଶା ପାଲଟୁଛି ନିଶା ବେପାରୀଙ୍କ ହବ୍। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ରୁଟ୍। ଡ୍ରଗ୍ସ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ଗାଁଠୁ ସହର ସବୁଠି ନିଶାରେ ଫସିଛି ଜୀବନ। ଦିନେ ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ଏବେ ନିଶାର ଧୂଆଁ ଧୂଆଁରେ ସତେ ଯେମିତି ଆକ୍ତା ମାକ୍ତା। କେତେବେଳେ ବ୍ରାଉନ୍ ସୁଗାର ତ ଆଉ କେତେବେଳେ ଗଞ୍ଜେଇ, ଚୋରା ମଦ ସାଙ୍ଗକୁ ଜବତ ହେଉଛି ଅଫିମ। ଗୋଟିଏ ବର୍ଷରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଜୁଲାଇ 30, 2021 ପିପିଲିରୁ ଏସ୍ଟିଏଫ୍ ଜବତ କଲା 1 କେଜି ବ୍ରାଉନ୍ ସୁଗାର। ଗିରଫ ହେଲା ଜଣେ ଡ୍ରଗ୍ସ ମାଫିଆ। ଅଗଷ୍ଟ 13, 2021 ଖୋର୍ଦ୍ଧାରୁ ଏସ୍ଟିଏଫ୍ ଜବତ କଲା 1 କେଜି 300 ଗ୍ରାମ ଧଳା ଜହର। 16 ଅଗଷ୍ଟ 2021 ବାଲେଶ୍ୱରରୁ ଏସ୍ଟିଏଫ୍ ଜବତ କଲା 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର। ସେପଟେ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର 3 ଦିନରେ ଚାରିଟି ମାମଲାରେ 70 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଥିବା ବେଳେ ଚଳିତ ବର୍ଷ ଜବତ କଲାଣି 8 କେଜି ଧଳା ଜହର। ସେପଟେ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଅପରେସନ୍ ହ୍ୱାଇଟ୍ ସ୍ପାଇଡର 3 ଦିନରେ ଚାରିଟି ମାମଲାରେ 70 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଥିବା ବେଳେ ଚଳିତ ବର୍ଷ ଜବତ କଲାଣି 8 କେଜି ଧଳା ଜହର।
ଏସ୍ଟିଏଫ୍ ତରଫରୁ ବିଗତ ଦେଢ଼ ବର୍ଷ ଧରି ବିଶେଷ ସଫଳତା ମିଳିଛି। ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି ଏବଂ ଆଗାମୀ ଦିନରେ ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ତା ଉପରେ ଚଢ଼ଉ ଆହୁରି ଅଧିକ କରାଯିବ।
ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ ଚାରିଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ୍ କରୁଥିବା 13 ଜଣ ଗିରଫ ହୋଇଛନ୍ତି। ଜନସାଧାରଣଙ୍କ ପାଇଁ ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଜାରି କରିଛୁ, ଯେଉଁଥିରେ କି ହ୍ୱାଟ୍ସଆପ୍ ଆମକୁ କରିବା ପାଇଁ କହୁଛୁ, ଅନୁରୋଧ କରିଛୁ। ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି।
ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନିଶା ବେପାରର ନେଟୱାର୍କ। ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱର, ଦୀଘା ଦେଇ ରାଜ୍ୟକୁ ଚାଲାଣ ହେଉଛି ବ୍ରାଉନ୍ ସୁଗାର। ବାଲେଶ୍ୱର ପାଲଟିଛି ମାଫିଆଙ୍କ ପେଣ୍ଠସ୍ଥଳୀ। ସେଠାରୁ ମାଲ ପହଞ୍ଚିବା ପରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପାଲଟିଛି ନିଶା ବେପାରର ନୂଆ ଠିକଣା। ସେହିଭଳି ଭୁବନେଶ୍ୱର କେବଳ ଗଞ୍ଜେଇ କି ବ୍ରାଉନ୍ ସୁଗାର ନୁହେଁ, ଅଫିମ ଭଳି ଦାମୀ ନିଶାର ସାଜିଛି ଟ୍ରାଞ୍ଜିଟ୍ ରୁଟ୍। ଟାର୍ଗେଟରେ କଲେଜ ପଢ଼ୁଆ ଏବଂ ବେକାରୀ ଯୁବକ। ରାଜ୍ୟରେ ବ୍ରାଉନ୍ ସୁଗାର କାରବାରକୁ ରୋକିବା ପାଇଁ ପୋଲିସର ଅପରେସନକୁ ସ୍ୱାଗତ କରିଛନ୍ତି ପୂର୍ବତନ ପୋଲିସ ଡିଜି। କେବଳ ପେଡଲର ପଛରେ ପଡ଼ି କିଙ୍ଗପିନ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁ।
ତ ଏଇଟା ଓଡ଼ିଶାର ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଏଇଟା ସର୍ଭେରେ ଜଣାପଡ଼ୁଛି କି ଗମ୍ଭୀର ତଥ୍ୟ କି ଓଡ଼ିଶା ପଞ୍ଜାବ ଦିଗେ ଯାଉଛି। ବର୍ତ୍ତମାନ 2019-20ର ଯେ ଆନୁଆଲ୍ ରିପୋର୍ଟରେ କହିଛନ୍ତି କି ସବୁ ବଡ଼ ସ୍ରୋତ କ୍ୟାନାବିସ୍ର ଓଡ଼ିଶା ହେଉଛି।
ରାଜ୍ୟରେ ବ୍ରାଉନ୍ ସୁଗାର ଜବତ ହେବା କିମ୍ବା ଡ୍ରଗ୍ସ ମାଫିଆ ଗିରଫ ହେବା ନୂଆ ନୁହେଁ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଧଳା ଜହର ଜବତ ହେବା ପରେ ବି କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।